ଜାଗର ଯାତ୍ରା ପୋଲିସ ବିଭାଗର ନୁହେଁ, ଜାଗର ଯାତ୍ରା ଆପଣଙ୍କର। ଆମେ ଆପଣଙ୍କୁ ସହଯୋଗ କରୁ, ସହାୟତାର ହାତ ବଢ଼ଉ, ଯେମିତି ଆପଣମାନେ ଆପଣ ନିଜ ଯାତ୍ରା ଭଲରେ ସୁରୁଖୁରୁରେ କରିପାରିବେ। ପୁରା ଓଡ଼ିଶାର ଦୃଷ୍ଟି ସେଦିନ ଲିଙ୍ଗରାଜ ମନ୍ଦିର ଉପରେ ରହିବ, କାରଣ ଏଇଟା ହେଲା ଆମର ଗୋଟେ ପ୍ରମୁଖ ଶୈବପୀଠ। ଏଇଠି ମହାଦୀପ ଉଠିଲା ପରେ, ତାପରେ ଜାଗର ଦୀପ ଉଠିଲା ପରେ ଅନ୍ୟ ଅନ୍ୟ ଜାଗାରେ ଉଠେ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ସମୟ ଅନୁସାରେ ଯାହା କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ ହେଇଛି ତା ଅନୁସାରେ କାମ କରିବା ପାଇଁ, କାରଣ ତା ନହେଲେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟ ହୁଏ। ସେଇଟା ଆମର ମୁଖ୍ୟ ଅନୁରୋଧ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମନ୍ଦିର ଦାୟିତ୍ୱରେ ସରକାରଙ୍କ ତରଫରୁ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ଆପଣମାନଙ୍କ ତରଫରୁ ବିଭିନ୍ନ ନିୟୋଗର ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ସହଯୋଗ କରିବେ। ଅନେକ ଲୋକ ନିର୍ଜଳା ଉପବାସ କରିଥିବେ, ଅପେକ୍ଷା କରିଥିବେ, ଅନ୍ୟମାନେ ହଇରାଣ ହରକତ ନ ହୁଅନ୍ତୁ, ସମୟ ଅନୁସାରେ ସବୁକିଛି ହେଉ। ଆବଶ୍ୟକୀୟ ବାରିକେଡ଼ିଂ କରାଯାଉଛି। କୌଣସି ଜିନିଷକୁ ନ ଭାଙ୍ଗିଲେ ଗଢ଼ି ହୁଏ ନାହିଁ। ତେଣୁ ବର୍ତ୍ତମାନ ଯାହା ଭଙ୍ଗା ଯାଉଛି ତାହା ଗଢ଼ିବା ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ ଏବଂ ରାଜ୍ୟରେ ଯେଉଁ ଲିଙ୍ଗରାଜ ମନ୍ଦିରର ପୃଥିବୀରେ ଏବଂ ଯାହା ସ୍ୱୀକୃତି ରହିଛି ତାକୁ ଏ ପ୍ରକାର ନୂଆ ଗଠନ ଯୋଗୁଁ ତାକୁ ଆହୁରି ସୁବିଧା ହେବ, ଅଧିକା ପରିଦର୍ଶକ ଆସିବେ, ଏଠିକା ସ୍ଥାନୀୟ ଲୋକଙ୍କର ସୁବିଧା ହେବ ଏବଂ ଏଇଟା ଗୋଟେ ଆମ ରାଜ୍ୟର ସମ୍ମାନ, କେମିତି ଆମେ ଆମର ଗୋଟେ ପ୍ରମୁଖ ଶୈବପୀଠ, ମୁଖ୍ୟ ମନ୍ଦିର ଯାହାକୁ ଆମେ ସୁନ୍ଦର ଭାବେ ପରିଚାଳନା କରିପାରିବା। ଟ୍ରାଫିକ୍ ନିୟନ୍ତ୍ରଣ ସଂକ୍ରାନ୍ତରେ ବିସ୍ତୃତ ଆୟୋଜନ କରାଯାଉଛି। କାଲି ସକାଳେ ଆମର ଗଣମାଧ୍ୟମରେ ମୁଁ DCP ଟ୍ରାଫିକକୁ କହିବି ବ୍ରିଫ୍ କରିବା ପାଇଁ ମାନଚିତ୍ର ସହିତ। ତା ସାଥିରେ ସାଥିରେ ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ କାଲି ଆମେ ସୋସିଆଲ ମିଡ଼ିଆରେ ବି ରଖିବୁ, ଯାହାଦ୍ୱାରା ସମସ୍ତେ ଜାଣିବେ ଯେ କେଉଁ ପଟରୁ ଆସିଲେ କେଉଁ ପଟକୁ ଯିବାକୁ ପଡ଼ିବ ଏବଂ କେଉଁଠି ପାର୍କିଂ ଜାଗା ଅଛି। ତା ସତ୍ତ୍ୱେ ଯଦି କିଛି ସନ୍ଦେହ ରହେ, ଯେଉଁଟା DCP traffic କହିଲେ ଯେ ଆମର ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ଉପସ୍ଥିତ ଥିବେ ସେମାନେ ଜନସାଧାରଣଙ୍କୁ, ଗାଡ଼ି ଚାଳକମାନଙ୍କୁ ସହଯୋଗ କରିବେ। ଆମ ରାଜ୍ୟରେ ବା ଆମ ଦେଶରେ ଗୋଟେ ସମସ୍ୟା ଅଛି, ଲୋକ ଚାଲିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଚାହାନ୍ତି ଗାଡ଼ିଟା ପୁରା ଦୁଆର ପାଖକୁ ଯାଉ ଏବଂ ସେଇଥିରୁ ସବୁତକ ସମସ୍ୟା ସୃଷ୍ଟି ହୁଏ। ମୁଁ ସମସ୍ତଙ୍କୁ ଅନୁରୋଧ କରି, ବିଶେଷ କରି ଯେଉଁ ପାର୍କିଂ ଜାଗା ଆମର ଅଛି ନୂଆ ମାର୍କେଟ ପାଖରେ, ସେଇଟାକୁ ବ୍ୟବହାର କରନ୍ତୁ। ସେଇଟା ହେଲା ସବୁଠୁ ବଡ଼ ପାର୍କିଂ ଜାଗା। ସେଇଠି ଗାଡ଼ି ରଖିକି ଚାଲନ୍ତୁ। ଚାଲିବାଟା ଦେହ ପାଇଁ ଭଲ, ଆପଣଙ୍କ ଦେହ ସୁସ୍ଥ ରହିବ। ଅଯଥାରେ ଗାଡ଼ି ଭର୍ତ୍ତି କରିବାକୁ ଚେଷ୍ଟା କରନ୍ତୁନି, ବିତର୍କ କିଛି କରିବାର ନାହିଁ। ଟିକେ ଦୂରରେ ଯଦି ଆମେ ଗାଡ଼ି ରଖିବା, ବାକି କାର୍ଯ୍ୟକ୍ରମ ଠିକ୍ରେ ଚାଲିବ। କେବଳ ଗାଡ଼ି ପଶିବା ଏବଂ ଭିଡ଼ ହେବା ସେଇଟା ସବୁଠୁ ବେଶୀ ଅଡ଼ୁଆ କରିବ ଆମର ଭିଡ଼ ନିୟନ୍ତ୍ରଣରେ ଏବଂ ଲୋକ ହଇରାଣ ହରକତ ହେବେ। ତେଣୁ ଯେଉଁଠି ଆମର ଡେଜିଗ୍ନେଟେଡ଼ ପାର୍କିଂ ଜାଗା କରାହେଉଛି, ଦୟାକରି ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ, ସେଇଠି ଗାଡ଼ି ରଖିକିରି ଆସନ୍ତୁ। ଆଲୋକୀକରଣ ପାଇଁ ଯାହା ବନ୍ଦୋବସ୍ତ କରାଯାଇଛି, ଉପର ସ୍ତରରେ ବ୍ୟାପକ ଆଲୋଚନା ସରିଛି। ଆମେ ଆଶା କରୁଛୁ ଯେ ଯେମିତି ଆପଣମାନେ ଦେଖିଥିଲେ ଜାନୁଆରୀ 1ରେ ପୁରୀ ମନ୍ଦିର ଯେମିତି ଆଲୋକୀକରଣ କରାହେଇଥିଲା, ଏଥର ସେଇଭଳି ଲିଙ୍ଗରାଜ ମନ୍ଦିରର ଆଲୋକୀକରଣ କରାଯିବ ଏବଂ ସମସ୍ତେ ନିଶ୍ଚିତ ଉପଭୋଗ କରିବେ ଏବଂ ସାରା ରାଜ୍ୟ ଦେଖିବ, ଲିଙ୍ଗରାଜ ମନ୍ଦିର ଝଲସିବ। ମୋର ସେ ଆଶା ରହିବ। ସମସ୍ତେ ଆମକୁ ସେ ପ୍ରକାର ସୂଚନା ଦେଇଛନ୍ତି ଏବଂ ମୁଁ ଆଶା କରୁଛି ସେଇଟା କରାଯିବ ନିଶ୍ଚିତରେ। ତା ଛଡ଼ା ମୁଁ ଅନୁରୋଧ କରିବି, ଯେହେତୁ ଆପଣଙ୍କ ଜାଣିବା ଶୁଣିବା ଲୋକ କହୁଛନ୍ତି ଯେ ମନ୍ଦିରରେ ଅର୍ଥର ସମସ୍ୟା ନାହିଁ, CCTVର ବନ୍ଦୋବସ୍ତ କରିବା ପାଇଁ ମୁଁ ତାକୁ ଅନୁରୋଧ କରିବି, କାରଣ ଏ ପ୍ରକାର ଭିଡ଼ ଯେଉଁଠି ହେଉଛି ସେଠି CCTV ଲାଗିବା ନିହାତି ଆବଶ୍ୟକ। ଆମର ଯେଉଁ ପୋଲିସ ନିୟନ୍ତ୍ରଣ କକ୍ଷ ରହିବ ସେଥିରେ CCTV ରେ ଯେମିତି ଆମ ଲୋକ ବସିକି ଦେଖିପାରିବେ। ତା ସତ୍ତ୍ୱେ ଯେଉଁ ମା ଭଉଣୀମାନେ ଆସିବେ, ଅନ୍ୟମାନେ ଆସିବେ, ସମସ୍ତଙ୍କୁ ଆମର ଅନୁରୋଧ ରହିବ, ଅଯଥାରେ ଅତି ମୂଲ୍ୟବାନ ଅଳଙ୍କାର ଇତ୍ୟାଦି ପିନ୍ଧିକି ଆସନ୍ତୁ ନାହିଁ ଏବଂ ଭିଡ଼ ଭିତରେ ପଶିଲା ବେଳେ ଟିକେ ସତର୍କତାର ସହିତ ପଶନ୍ତୁ, କାରଣ ଆମେ ଯେତେ ଉଦ୍ୟମ କଲେ ମଧ୍ୟ ଏ ପ୍ରକାର ଅଭିଯୋଗ ଆସୁଛି, ଚୋରି ହେଉଛି, ବିଶେଷ କରି ସୁନା ଅଳଙ୍କାର ଏବଂ ମୋବାଇଲ ଫୋନ୍। ତେଣୁ ଯେତିକି ଯେଉଁଗୁଡ଼ିକ ଅନାବଶ୍ୟକ ତାକୁ ସାଥିରେ ନ ଆଣି ମନ୍ଦିର ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସେଥିପାଇଁ ଆମ ସାଥିରେ ସହଯୋଗ କରନ୍ତୁ। ଆମର ଯେଉଁ ପୋଲିସ କର୍ମଚାରୀମାନେ ସେଠି ରାତି ବିଳମ୍ବିତ ରାତି ଯାଏଁ କାମ କରିବେ, ସକାଳୁ ସେମାନେ।
ଲାଗିବେ ଏବଂ ସମସ୍ତେ 24 ଘଣ୍ଟା ଡ୍ୟୁଟି କରିବେ ଏବଂ 24 ଘଣ୍ଟା ଛିଡ଼ା ରହିବେ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ କର୍ମଚାରୀମାନେ ଅତି ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ନ ଖାଇ ନ ପିଇ ବେଳେବେଳେ ଛିଡ଼ା ହେଉଛନ୍ତି, ଆପଣଙ୍କ ସାଥିରେ ଛିଡ଼ା ହେଉଛନ୍ତି, କଷ୍ଟ କରୁଛନ୍ତି। ଟିକେ ସହାନୁଭୂତି ଦେଖେଇବେ, ତାଙ୍କ ସାଥିରେ ସହଯୋଗ କରିବେ, କଥାବାର୍ତ୍ତା କରି ଆମେ ଯେମିତି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଭଲରେ ଏ ଉତ୍ସବ କରିବା। ଏବଂ ଏ ବର୍ଷର ଜାଗର ମେଳା ଉତ୍ସବ ଅନ୍ୟ ଯେକୌଣସି ବର୍ଷଠାରୁ ଭଲ ହେବ, ସୁନ୍ଦର ହେବ, କାରଣ କେତେ ଗୁଡ଼ିଏ ପରିବର୍ତ୍ତନ ହେଇଗଲାଣି, ଜାଗା ଅଧିକା ଅଛି, ଅଧିକା ଏଥର ଆଲୋକର ବନ୍ଦୋବସ୍ତ ହେଉଛି, ପାର୍କିଂର ବନ୍ଦୋବସ୍ତ ହେଉଛି, ଗାଡ଼ି ଆସିବାର ବନ୍ଦୋବସ୍ତ ହେଉଛି, ଟ୍ରାଫିକ୍ର ସୁନିୟନ୍ତ୍ରଣ ପାଇଁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏଥର କାର୍ଯ୍ୟକ୍ରମ ଅନ୍ୟ ଯେକୌଣସି ବର୍ଷର କାର୍ଯ୍ୟକ୍ରମ ଠାରୁ ଆହୁରି ଭଲ ହେବା ଦରକାର। ସମସ୍ତେ ଜାଣିଛନ୍ତି ଲାଇଭ୍ ଟେଲିକାଷ୍ଟ ହେବ, ତେଣୁ ଓଡ଼ିଶା ଯାକ ସମସ୍ତେ ଦେଖିବେ ଏଠି କ'ଣ ହେଉଛି। ସମସ୍ତଙ୍କୁ ଅନୁରୋଧ, ଦୟାକରି ସହଯୋଗ କରିବେ, ମିଳିମିଶି କାମ କରିବେ, ଅଯଥାରେ ତର୍କ ବିତର୍କ ବାକ୍ ବିତଣ୍ଡା କରି କୌଣସି ସମସ୍ୟା ସୃଷ୍ଟି କରିବେ ନାହିଁ ଏବଂ ଆମେ ଗୋଟେ ଭଲ କାର୍ଯ୍ୟକ୍ରମ ଦେଖିବା। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଠାରେ ଉପସ୍ଥିତ ରହିଥିବା ଯୋଗୁଁ, ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଯୋଗୁଁ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିବା ଯୋଗୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ କାର୍ଯ୍ୟକ୍ରମ ଭଲରେ ଯାଉ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।